ସିରିଜ୍ 2023ର ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ମିଂହାମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ 393 ରନ୍ କରି ପ୍ରଥମ ଇନିଂସ ଘୋଷଣା କରିଥିଲା। ଏହାପରେ ଅଷ୍ଟ୍ରେଲିଆ ପ୍ରଥମ ପାଳିରେ 386 ରନ୍ କରିଥିଲା। ଇଂଲଣ୍ଡ ଦ୍ୱିତୀୟ ପାଳିରେ 2 ୱିକେଟ୍ ହରାଇ 28 ରନ୍ କରିଥିଲା, କିନ୍ତୁ ବର୍ଷା ଯୋଗୁଁ ଖେଳ ଅଧାରେ ବନ୍ଦ ହୋଇଥିଲା। ଏହି ସମୟରେ ଏକ ମଜାଳିଆ ଦୃଶ୍ୟ ଦେଖିବାକୁ ମିଳିଥିଲା। ଇଂଲଣ୍ଡର ବୋଲର ଓଲି ରୋବିନସନ୍ ଖେଳ ପଡ଼ିଆରେ ଅଲଗା ଅଲଗା ଜୋତା ପିନ୍ଧିଥିବା ନଜର ଆସିଥିଲେ। ରୋବିନସନ୍ ମଇଦାନରେ ରହିଥିବା ବେଳେ ପାଦରେ ଅଲଗା ଅଲଗା ଜୋତା ପିନ୍ଧିଥିଲେ। ସେ ଗୋଟେ ଗୋଡ଼ରେ ହ୍ୱାଇଟ୍ ସହିତ ବ୍ଲାକ୍ କମ୍ବିନେସନର ଜୋତା ପିନ୍ଧିଥିବା ବେଳେ ଅନ୍ୟ ପାଦରେ ନିଅନ୍ ଏବଂ ହ୍ୱାଇଟ୍ କଲରର ଜୋତା ପିନ୍ଧିଥିଲେ। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ରୋବିନସନ୍ ଅଷ୍ଟ୍ରେଲିଆ ବ୍ୟାଟର ଉସ୍ମାନ ଖ୍ୱାଜାଙ୍କୁ ଆଉଟ୍ କରିଥିଲେ। ଖ୍ୱାଜା 141 ରନ୍ କରି ଆଉଟ୍ ହୋଇଥିଲେ। ସେ 321 ବଲ୍ ସାମ୍ନା କରି 14ଟି ଚୌକା ଏବଂ 3ଟି ଛକା ମାରିଥିଲେ। Bureau report, Odisha sports.